6/6/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଅଶରୀରୀ ହେବାର ମେହନତ କର। ଅଶରୀରୀ ଅର୍ଥାତ୍ କୌଣସି ବି ଦୈହିକ ଧର୍ମ କିମ୍ବା ସମ୍ବନ୍ଧ ନ ରହୁ। ଆତ୍ମା ଏକା ହୋଇ ବାବାଙ୍କୁ ମନେ ପକାଉଥାଉ। ପ୍ରଶ୍ନ, ପିଲାମାନଙ୍କ ଭିତରେ ଶତକଡ଼ା 100 ଭାଗ ବଳ କେବେ ଆସିବ? ସେଥିପାଇଁ କେଉଁ ପ୍ରକାରର ପୁରୁଷାର୍ଥ କରିବାକୁ ପଡ଼ିବ? ଉତ୍ତର, ତୁମେ ପିଲାମାନେ ଯେତେବେଳେ ବାବାଙ୍କ ସହିତ ଯୋଗା ବା ଯୋଗ ଲଗାଇବାର ତୀବ୍ର ପୁରୁଷାର୍ଥ କରି ଅନ୍ତିମ ସମୟରେ ପହଞ୍ଚିବ, ସେତେବେଳେ ତୁମ ଭିତରେ ଶତକଡ଼ା 100 ଭାଗ ବଳ ଆସିଯିବ। ସେହି ସମୟରେ ତୁମେ ଯାହାକୁ ବି ଜ୍ଞାନ ବୁଝାଇବ, ତାକୁ ତୁରନ୍ତ ଅନୁଭବ ହୋଇଯିବ। ସେଥିପାଇଁ ଦେହି ଅଭିମାନୀ ହେବାର ପୁରୁଷାର୍ଥ କର। ନିଜର ହୃଦୟ ରୂପକ ଦର୍ପଣରେ ନିଜକୁ ଦେଖ ଯେ ମୋର ସମସ୍ତ ପୁରୁଣା ବିକର୍ମର ଖାତାକୁ ମୁଁ ବାବାଙ୍କୁ ମନେ ପକାଇ ଭସ୍ମ କରିଦେଇଛି ତ? ଗୀତ, ତମ ପ୍ୟାର କା ସାଗର ହୁଁ। ଓମ୍ ଶାଗ। ପିଲାମାନେ ଜାଣିଛନ୍ତି, ବର୍ତ୍ତମାନ ଅଲଫ ଆସିଛନ୍ତି, ଗାୟନ ମଧ୍ୟ ରହିଛି ନା? ବାବାଙ୍କଠାରୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ସ୍ୱର୍ଗର ରାଜତ୍ୱ ମିଳୁଛି, କାହିଁକି ନା ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ବାବାଙ୍କଠାରୁ ହିଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଜୀବନ ମୁକ୍ତି ମନୁଷ୍ୟକୁ ମନୁଷ୍ୟଠାରୁ ମଳିନ କରିନଥାଏ। ପିଲା ଜନ୍ମ ହେବା ମାତ୍ରେ ହିଁ ଉତ୍ତରାଧିକାରୀ ହୋଇଥାଏ। ପ୍ରଥମେ କେହି ଆସିଲେ ତାଙ୍କ ଦ୍ୱାରା ଫର୍ମ ପୂରଣ କରାଯାଏ ଯେ ଆତ୍ମାର ପିତା କିଏ। କଥାରେ ମଧ୍ୟ କୁହାଯାଏ ଜୀବାତ୍ମା ପୁଣ୍ୟାତ୍ମା। ଏପରି କୁହାଯିବ ନାହିଁ, ଜୀବାତ୍ମା ପାପାତ୍ମା, ପୁଣ୍ୟାତ୍ମା ମହାତ୍ମା, ପୁଣ୍ୟାତ୍ମା ବୋଲି କୁହାଯାଏ। ଗାୟନ ମଧ୍ୟ ଅଛି, ଆତ୍ମା ପରମାତ୍ମା ଅଲଗା ରହେ ବହୁ କାଳରୁ। ତେଣୁ ନିଶ୍ଚିତ ଭାବରେ ଦୁଃଖରୁ ଉଦ୍ଧାର କରିବା ପାଇଁ ପରମାତ୍ମାକୁ ଆସିବାକୁ ହିଁ ହେବ। ସେଥିପାଇଁ ତୁମେ ପ୍ରଥମେ ଯେଉଁମାନେ ଆସନ୍ତି ତାଙ୍କ ଦ୍ୱାରା ଫର୍ମ ପୂରଣ କରାଯାଇଥାଏ। ତୁମ ଆତ୍ମାର ପିତା କିଏ, ଶରୀରର ପିତା କିଏ? ମୁଁ ଏବଂ ମୋର ଦୁଇଟି ଜିନିଷ ଅଲଗା ଅଲଗା ଅଟେ। ମୁଁ ଆତ୍ମା, ଏହା ମୋର ଶରୀର। ମୁଁ ଆତ୍ମା, ମୋର ରହିବାର ସ୍ଥାନ କେଉଁଠି? ତମ ଆତ୍ମାର ପିତା କିଏ? ଏଭଳି କୁହାଯିବ ନାହିଁ କି ଆତ୍ମାର ପରମାତ୍ମାର ପିତା କିଏ କୁହାଯିବ ନାହିଁ। ତେଣୁ ପ୍ରଥମେ ଅଲଫକୁ ଅର୍ଥାତ୍ ପରମାତ୍ମାକୁ ଜାଣିବାକୁ ହେବ। ସିଏ ହେଉଛନ୍ତି ସତ୍ୟ ଜ୍ଞାନର ସାଗର ଏବଂ ସମସ୍ତଙ୍କର ପିତା। କୌଣସି ମନୁଷ୍ୟ କିମ୍ବା କୌଣସି ବିଚାରପତିଙ୍କ ଆଦିରୁ ମଧ୍ୟ ଜଣା ନାହିଁ ଯେ ଆମେ ଆତ୍ମା ଅଟୁ। ଆତ୍ମା ହିଁ ଶରୀରର କର୍ମେନ୍ଦ୍ରିୟକୁ ଦ୍ୱାରା କହୁଛି, ମୁଁ ଜଜ୍, ମୁଁ ଡାକ୍ତର ଅଟେ। ଏକମାତ୍ର ବାବା ହିଁ ତୁମମାନଙ୍କୁ ଆତ୍ମା ଅଭିମାନୀ କରାଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣିଛ ଆମେ ଆତ୍ମା ଅଟୁ, ବାକି ଏସବୁ ହେଉଛି ଶରୀରର ସମ୍ବନ୍ଧ। ଶରୀରର ସମ୍ବନ୍ଧରେ ମଧ୍ୟ ଇଏ ମାତା, ଇଏ ପିତା ଅଟନ୍ତି, କିନ୍ତୁ ଆତ୍ମାର ସମ୍ବନ୍ଧରେ ସମସ୍ତେ ଭାଇ ଭାଇ ଅଟନ୍ତି। ପ୍ରଥମେ ତ ଏହି କଥାକୁ ବୁଝିବାକୁ ଦରକାର। ଗାୟନ ମଧ୍ୟ ରହିଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। କିଏ ଜୀବନ ମୁକ୍ତି ଦେଉଛନ୍ତି? ସତ୍ୟ ଯୁଗରେ ଜୀବନ ମୁକ୍ତି ମିଳୁଛି ଏବଂ ଏହି କଳିଯୁଗରେ ତ ଜୀବନ ବନ୍ଧନ ହେଉଛି। ଏକଥା ମଧ୍ୟ ବୁଝାଇବାକୁ ପଡ଼ିବ। ତେଣୁ ଫର୍ମ ପୂରଣ କରାଇବାରେ ନିୟମ ବହୁତ ଭଲ। ତୁମେମାନେ ଜାଣିଛ, ଏଠାରେ ଆମ ଆତ୍ମାମାନଙ୍କର ପିତାମାନଙ୍କର ସ୍ମାରକୀ ରହିଛି। ସେହି ନିରାକାର ଆମର ପିତା ଅଟନ୍ତି। ଆମେ ସମସ୍ତେ ସାକାରୀ। ନିରାକାରଙ୍କର ସ୍ମାରକୀ ହେଉଛି, ତେଣୁ ନିଶ୍ଚିତ ଭାବରେ ସିଏ ଆସିବେ। ତେଣୁ ସିଏ ହିଁ ପତିତକୁ ପବିତ୍ର କରୁଛନ୍ତି, ପୁରୁଣାକୁ ନୂଆ କରାଉଛନ୍ତି। ଦୁନିଆ ନୂଆରୁ ପୁରୁଣା ହୁଏ, ଦୁନିଆ ଗୋଟିଏ। ତେଣୁ ଦୁନିଆର ରଚୟିତା ମଧ୍ୟ ଜଣେ ହୋଇଥିବେ, ଦୁଇ ଜଣ ତ ହୋଇପାରିବେ ନାହିଁ। ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ହିଁ ଏହି ପୁରୁଣା ଦୁନିଆକୁ ନୂଆ କରାଉଛନ୍ତି। ତମ ଦୁନିଆ ଅଥବା ଭାରତ ଦିନେ ସ୍ୱର୍ଗ ଥିଲା। ଭଗବାନ ହେଉଛି ଜଣେ ଏବଂ ବିଶ୍ୱ ମଧ୍ୟ ଗୋଟିଏ। ସତ୍ୟଯୁଗ ଥିଲା, ଏବେ କଳିଯୁଗ। ଏହି ପ୍ରାଚୀନ ଭାରତକୁ ନିଶ୍ଚିତ ଭାବରେ ରଚୟିତା ଶିବବାବା ହିଁ ନୂଆ କହୁଛନ୍ତି। ପ୍ରଥମେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏହି ରହସ୍ୟ ବୁଝାଇବାକୁ ହେବ। ତେଣୁ ତୁମେମାନେ ହେଉଛ ଆତ୍ମା, ଯିଏକି ପୁନର୍ଜନ୍ମ ନେଉଛି। ବାବା ଆସି ସମସ୍ତଙ୍କୁ ଦେହି ଅଭିମାନୀ କରାଉଛନ୍ତି। ମୁଁ ଚର୍ଚ୍ଚ ଅଥବା ଖ୍ରୀଷ୍ଟିଆନ ଧର୍ମରେ ଅଟେ।
ଏସବୁ ହେଉଛି ଶରୀରର ଧର୍ମ। ଆତ୍ମାର ତ ଅଶରୀର, ତାର କୌଣସି ସମ୍ବନ୍ଧ ବା ଧର୍ମ ନଥାଏ। ଆତ୍ମା ଶରୀରରୁ ଅଲଗା ହୋଇ କର୍ମାତ୍ମାତୀତ ହୋଇଥାଏ। ପୁଣି ନୂଆ ରୂପରେ ମାତା ପିତା ଆଦିର ସମ୍ବନ୍ଧ ହୋଇଥାଏ। ଶରୀରର ବଦଳେ, ଅଭିନୟ ବଦଳେ, ମାତା ପିତା ମଧ୍ୟ ନୂଆ ମିଳନ୍ତି। ଏହିପରି ଆତ୍ମା ପୁନର୍ଜନ୍ମ ନେଇ ଚାଲିଥାଏ। ବାସ୍ତବରେ ଆତ୍ମା ନିରାକାର, ନିରାକାରୀ ଦୁନିଆରେ ରୁହେ, ପୁଣି ଶରୀର ଧାରଣ କରେ ଏବଂ କହେ, ଏହା ମୋର ନାମ ରୂପ ଅଟେ। ବର୍ତ୍ତମାନ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତମେ ନିଜକୁ ଆତ୍ମା ମନେକର, ତୁମକୁ ଏବେ ଘରକୁ ଯିବାକୁ ହେବ। ତୁମେ 84 ଜନ୍ମର ଅଭିନୟ କରି ବାରିଷ୍ଟର ହେଲ, ରାଜା ହେଲ, ଏବେ ପୁଣି ତୁମର ବିଶ୍ୱର ମାଲିକ ହେଉଛ। କେବଳ ପରମପିତା ପରମାତ୍ମା ହିଁ ଆତ୍ମା ସହିତ କଥାବାର୍ତ୍ତା କରିଥାନ୍ତି। ଏକଥା କାହାର ବୁଦ୍ଧିରେ ନାହିଁ। ଦୁନିଆରେ ତ କହୁଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ। ବାବା ଆସି ଆମକୁ ସୃଷ୍ଟିଚକ୍ରର ରହସ୍ୟ ବୁଝାଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ବାସ୍ତବରେ ଆମେ 84 ଜନ୍ମ ନେଉଛୁ। ଏହା ଆମର ଅନ୍ତିମ ଜନ୍ମ। ଏହା ଆମକୁ ଘରକୁ ଯିବାକୁ ହେବ। ମନୁଷ୍ୟ ମଧ୍ୟ ମୁକ୍ତିଧାମକୁ ଯିବା ପାଇଁ ହିଁ ଚେଷ୍ଟା କରୁଛି। ଆମେ ଆତ୍ମାମାନେ ତ ମୁକ୍ତିଧାମର ବାସିନ୍ଦା ଅଟୁ, କିନ୍ତୁ ଦେହ ଅଭିମାନ କାରଣରୁ ଏକଥା ଜାଣିନାହାନ୍ତୁ। ଆମେ ଆତ୍ମା ନିରାକାରୀ ଦୁନିଆରେ ରହିଥାଉ, ସେଠାରୁ ଅଭିନୟ କରିବା ପାଇଁ ଆସିଥାଉ। ବାବାଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତେଣୁ ପ୍ରଥମେ ବୁଝାଇବାକୁ ହେବ ଆତ୍ମା ଏବଂ ଶରୀର ଦୁଇଟି ଜିନିଷ ଅଟେ। ଆତ୍ମାରେ ମନ ବୃଦ୍ଧି ଅଛି ଏବଂ ଏହା ଚୈତନ୍ୟ ଅଟେ। ଆତ୍ମା ଅବିନାଶୀ, ଶରୀର ତ ବିନାଶୀ ଅଟେ। ସବୁ ଆତ୍ମାଙ୍କର ପିତା ସେହି ନିରାକାର ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ହିଁ ଗୀତାର ଭଗବାନ ବୋଲି କୁହାଯାଉଛି। ସ୍ନେହର ସାଗର ପରମାତ୍ମାଙ୍କ ସହିତ ସବୁ ଭକ୍ତମାନଙ୍କର ସ୍ନେହ ରହିଛି। ଭଗବାନ ଭକ୍ତିମାନଙ୍କୁ କେତେ ଆକର୍ଷଣ କରୁଛନ୍ତି, ତେଣୁ ଭଗବାନ ତ ଜଣେ ହେବା ଦରକାର। ଏବେ ସବୁ ଭକ୍ତ ଅଛନ୍ତି, ସମସ୍ତେ ପତିତ। ସମସ୍ତେ ସେହି ପତିତମାନଙ୍କୁ ମନେ ପକାଉଛନ୍ତି। ତେବେ ନିଶ୍ଚିତ ସିଏ ଏକମାତ୍ର ନିରାକାର ହୋଇ ରହିଥିବେ ନା। ବାକି ସମସ୍ତେ ତାଙ୍କର ରଚନା ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ତାଙ୍କରି ରଚନା ଅଟନ୍ତି। ତାଙ୍କୁ ହିଁ ମନୁଷ୍ୟ ସୃଷ୍ଟି ରଚନା କରିବାକୁ ହେବ। ସର୍ବୋଚ୍ଚ ବାବା ପରମଧାମରେ ରହନ୍ତି। ସେହିପରି ଆତ୍ମା ତାରକା ସଦୃଶ, ସେହିପରି ପରମାତ୍ମା ମଧ୍ୟ ତାରକା ସଦୃଶ ଅଟନ୍ତି। ପିଲାମାନଙ୍କୁ ବୁଝାଉଛନ୍ତି, ବିଶ୍ୱ ହେଉଛି ଗୋଟିଏ, ଯାହାର ପୁନରାବୃତ୍ତି ହେଉନି। ଯେଉଁ ଧର୍ମ ସବୁ ଏହି ରହିବ, ସେସବୁ ଏକମାତ୍ର ଚକ୍ର ଲଗାଇବାକୁ ହେବ। ଏଠାରେ ସମସ୍ତେ ଅଭିନେତା ଅଟନ୍ତି, କାହାର ଅଭିନୟ ବଦଳି ପାରିବ ନାହିଁ। ତେଣୁ ଏଠାରେ ସମସ୍ତଙ୍କୁ ଅଭିନୟ କରିବାକୁ ହିଁ ହେବ। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଏହି କଥା ବୁଝାଇବାକୁ ବହୁତ ଜରୁରୀ ଅଟେ ଯେ ଆତ୍ମାର ପିତା କିଏ? କହୁଛନ୍ତି ହେ ଈଶ୍ୱର ପିତା, ଏକଥା କିଏ କହୁଛନ୍ତି? ଆତ୍ମା ହିଁ ଏହି ଶରୀର ଦ୍ୱାରା ହିଁ ରହୁଛି। ଆତ୍ମାର ପିତା ହେଉଛନ୍ତି ପରମପିତା ପରମାତ୍ମା। ଏହା ହିଁ ହେଉଛି ମୁଖ୍ୟ କଥା। ତୁମେ କାହା ସହିତ ଅଧିକ ଯୁକ୍ତିତର୍କ କର ନାହିଁ। ଏଠାରେ ହେଉଛି ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ତୁମେ ଦେହି ଅଭିମାନୀ ହୁଅ। ଏହା ହେଉଛି ପତିତ ଦୁନିଆ। ଈଶ୍ୱର ପିତାଙ୍କୁ ନ ଜାଣିବା କାରଣରୁ ସମସ୍ତେ ଅନାଥ ହୋଇଯାଉଛନ୍ତି। ସତ୍ୟ ଯୁଗରେ ତ ସମସ୍ତେ ପ୍ରାରବ୍ଧ ଭୋଗ କରିବେ। ସେଠାରେ ବାବାଙ୍କୁ ମନେ ପକାଇବାର କୌଣସି ଆବଶ୍ୟକତା ନାହିଁ। ଦୁନିଆର ଲୋକମାନଙ୍କୁ ଏକଥା ଜଣା ନାହିଁ ଯେ ଭାରତବାସୀଙ୍କୁ ବାପାଙ୍କଠାରୁ ପ୍ରାରବ୍ଧ ମିଳୁଛି। ଏହି ଭାରତ ସ୍ୱର୍ଗ ହେଉଛି, ମାୟା ରାବଣ ହୋଇ ଏହାକୁ ନର୍କ କରିଦେଉଛି। ଭାରତକୁ ପୁଣି ନୂଆରୁ ପୁରୁଣା ହେବାକୁ ହିଁ ପଡ଼ିବ। ଧରିନିଅ ଘରର ଆୟୁଷ ଯଦି 100 ବର୍ଷ, ତେବେ 50 ବର୍ଷ ପରେ ଏହାକୁ ପୁରୁଣା ବୋଲି କୁହାଯିବ। ସେହିପରି ଦୁନିଆ ମଧ୍ୟ ନୂଆରୁ ପୁରୁଣା ହେଉଛି। ତେବେ ନୂଆ କିଏ କରିବ? ପୁଣି ପୁନରାବୃତ୍ତି କିପରି ହେଉଛି? ଏହି ଦୁନିଆ ପବିତ୍ର ଥିଲା, ନିଶ୍ଚିତ କିଏ ତ କରିବ ନା। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି, ସିଏ ହିଁ ପବିତ୍ର କରାଉଛନ୍ତି। ପୁଣି ସମସ୍ତଙ୍କୁ ପତିତ କିଏ କରୁଛି, ପବିତ୍ର କିଏ କରୁଛନ୍ତି, ଏକଥା କେହି ବି ବୁଝିପାରିବେ ନାହିଁ। ଏବେ ତୁମେମାନେ ବାବାଙ୍କର ହୋଇଛ, ବାବା ଅର୍ଥାତ୍ ବାବା। ତେବେ ବାବାଙ୍କୁ ମଧ୍ୟ ଅଧା ଚଉଡ଼େ ବୋଲି ମାଗିବ କପି। କିନ୍ତୁ ମାୟା ସମସ୍ତଙ୍କୁ ଦେହ ଅଭିମାନ ନେଇ ଆସୁଛନ୍ତି। ଅସ୍ଥିର ହେବାର ବାବାଙ୍କୁ ମନେ ପକାଇବାର ହିଁ ସମସ୍ତ ପରିଶ୍ରମ ରହିଛି। ନଚେତ୍ ମାୟା ତ ବହୁତ ବଡ଼ ଶତ୍ରୁ। ତମେମାନେ ଯୋଗବଳ ଦ୍ୱାରା ହିଁ ରାଜ୍ୟଭୋଗ ହେଉଛ। ବାବାଙ୍କୁ ମନେ ପକାଇବା ପାଇଁ ସମ୍ପତ୍ତି ମିଳୁଛି। ଯୋଗରେ ହିଁ ବଳ ରହିଛି।
ବାବା କହୁଛନ୍ତି, ଦେହ ସହିତ ସବୁ ସମ୍ବନ୍ଧ ଗୁଡ଼ିକୁ ଭୁଲି ମୋତେ ମନେ ପକାଅ, କାହିଁକି ନା ତୁମକୁ ମୋର ପାଖକୁ ଆସିବାକୁ ହେବ। ସତ୍ୟଯୁଗରେ ଜୀବନମୁକ୍ତ ଅବସ୍ଥା ଥିଲା। ଏହି କଳିଯୁଗରେ ଜୀବନ ବନ୍ଧନ ହୋଇଯାଇଛି। ଏହା ବିକାର ରୂପୀ ରାବଣର ବନ୍ଧନ ଅଟେ। ସତ୍ୟଯୁଗରେ ଏହି ବନ୍ଧନ ରହିବ ନାହିଁ। ବର୍ତ୍ତମାନ ବାବା ଆସି ଆମକୁ ଏହି ବନ୍ଧନରୁ ମୁକ୍ତ କରୁଛନ୍ତି। ତୁମେମାନେ ଜାଣିଛ, ଏହା ଭାରତରେ ପରମପିତା ପରମାତ୍ମା ଶାନ୍ତି ସମୃଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଶୁଦ୍ଧି। ତେଣୁ ନିଶ୍ଚିତ ପରମପିତା ପରମାତ୍ମା ହିଁ ଶାନ୍ତି ସମୃଦ୍ଧି ସ୍ଥାପନ କରିବା ପାଇଁ ଆସିଥିବେ। ଶିବବାବା ଏହି ସଙ୍ଗମ ଯୁଗରେ ଆସି ଭାରତକୁ ଜୀବନମୁକ୍ତି କରାଉଛନ୍ତି। ବାକି ସବୁ ଧର୍ମ ତ ଏହାର ଶାଖା ପ୍ରଶାଖା ଅଟେ। ବର୍ତ୍ତମାନ ଏହି ଭାରତ ପୁରୁଣା ହୋଇଯାଇଛି। ନୂଆ ଜୀବନରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଗୋଟିଏ ଧର୍ମ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେଲେ କେହି ଯୁକ୍ତିତର୍କ କରିବେ ନାହିଁ, କାହିଁକି ନା ବାବା ସତ୍ୟ କଥା ହିଁ ଶୁଣାଉଛନ୍ତି। ତାଙ୍କର ମତକୁ ଶ୍ରୀମତ କୁହାଯାଉଛି। ତାଙ୍କର ବ୍ରହ୍ମାଙ୍କର ମତ ମଧ୍ୟ ରହିଛି। ତେବେ ବ୍ରହ୍ମାଙ୍କୁ ମଧ୍ୟ ବାବାଙ୍କଠାରୁ ନିଶ୍ଚିତ ମତ ମିଳୁଛି। ବର୍ତ୍ତମାନ ଏହି ବ୍ରହ୍ମା ରାତିରେ ଅର୍ଥାତ୍ କଳିଯୁଗରେ ଅଛନ୍ତି। ପୂର୍ବରୁ ଦିନରେ ଥିଲେ, ଅର୍ଥାତ୍ ସତ୍ୟଯୁଗରେ ଥିଲେ। ଏହା ବ୍ରହ୍ମାଙ୍କର ଦିନ ଏବଂ ରାତି ସହିତ ବ୍ରହ୍ମାକୁମାର କୁମାରୀମାନଙ୍କର ମଧ୍ୟ ଦିନ ଓ ରାତି ହେଉଛି। ଯଦି ପ୍ରଜାପିତା ବ୍ରହ୍ମାଙ୍କର ରାତି, ତେବେ ପିଲାମାନଙ୍କର ମଧ୍ୟ ରାତ୍ରି ହେଲା ନା? ବାବା ହେଉଛନ୍ତି, ମୁଁ ଆସି ବ୍ରହ୍ମାଙ୍କର ମୁଖ ଦ୍ୱାରା ପ୍ରଥମ ପ୍ରଥମେ ବ୍ରହ୍ମ ବା ବ୍ରାହ୍ମଣମାନଙ୍କୁ ରଚନା କରୁଛି। ତେବେ ଏଠାରେ ବ୍ରାହ୍ମଣ ମଧ୍ୟ ଆବଶ୍ୟକ, କାହିଁକି ନା ଯଜ୍ଞ ରଚନା କରାଯାଉଛି ନା। ଏହାକୁ କୃଷ୍ଣ ଯଜ୍ଞ କୁହାଯାଉଛି ନାହିଁ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ରୁଦ୍ରମାଳା ମଧ୍ୟ ରହିଛି ନା। ଶିବବାବା ବର୍ତ୍ତମାନ ସମୟରେ ଏହି ଯଜ୍ଞ ରଚନା କରୁଛନ୍ତି, ଆସି ଏହି ପାଠ ପଢ଼ାଉଛନ୍ତି। ପିଲାମାନେ ମଧ୍ୟ ତୁମକୁ ନରରୁ ନାରାୟଣ, ରାଜାମାନଙ୍କର ରାଜା କରୁଛନ୍ତି। ଏହା ହେଉଛି ରାଜଯୋଗ। କୃଷ୍ଣଙ୍କୁ ପରମାତ୍ମା ବୋଲି କୁହାଯିବ ନାହିଁ। ପରମାତ୍ମା ହିଁ ତୁମକୁ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ତୁମେ ଶ୍ରୀକୃଷ୍ଣ ଭଳି ହୋଇଯାଉଛ। ମୁଖ ବଂଶ ବା ମୁଖ କଥା ହେଲା, ପ୍ରଥମେ ପ୍ରଥମେ ପିଲାମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ, ନଚେତ୍ କାହାକୁ ହେଲେ ମଧ୍ୟ ଜ୍ଞାନ ଶୁଣାଇବାକୁ ପଡ଼ିବ ନାହିଁ। ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇଲେ ବଳ ମିଳିବ। ଯେତେବେଳେ ତୁମେମାନେ ଭଲ ଭାବରେ ଜ୍ଞାନ ଏବଂ ଯୋଗରେ ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ସମସ୍ତଙ୍କୁ ଜ୍ଞାନ ଶୁଣାଇ ପାରିବ। ଏସବୁ ଧୀରେ ଧୀରେ ହେବ। ବର୍ତ୍ତମାନ ତୁମମାନଙ୍କ ଭିତରେ ଶକ୍ତି ଆସୁଛି। ଶେଷ ସମୟରେ ପର୍ଯ୍ୟନ୍ତ ତୁମକୁ 1000 ବା 100% ସମ୍ପୂର୍ଣ୍ଣ ଶତକଡ଼ା ହେବାକୁ ପଡ଼ିବ। ସେଥିପାଇଁ ତୁମକୁ ତୀବ୍ର ପୁରୁଷାର୍ଥ କରିବାକୁ ହେବ। ବର୍ତ୍ତମାନ ତୁମେମାନେ ପଢ଼ୁଛ, ପରେ ତୁମେ ବହୁତ ଶକ୍ତିଶାଳୀ ହୋଇଯିବ। ସମସ୍ତଙ୍କୁ ବୁଝାଇବା ଦରକାର ଯେ ତୁମେମାନେ ତ ସମସ୍ତେ ଜୀବାତ୍ମା ଅଟ। ପିତାମାତା ପରମାତ୍ମା ତ ଜଣେ ହିଁ ଅଟନ୍ତି। ତେବେ ତୁମେ ମାତା ଆତ୍ମା ହିଁ ପରମାତ୍ମା ବୋଲି କାହିଁକି କହୁଛ? ପତିତ ପାବନ ପରମାତ୍ମା ତ ଜଣେ। ତୁମେ ତ ପୁନର୍ଜନ୍ମ ନେଉଛ। ପରମାତ୍ମାଙ୍କର ତ ନିଜର ଶରୀର ନାହିଁ। ନିଜ ହେଉଛି ରୁଦ୍ର ଶିବ। ମନୁଷ୍ୟକୁ ପରମାତ୍ମା କୁହାଯିବ ପାରିବ ନାହିଁ। ଆମର ଶରୀରର ନାମ ରହିଥାଏ। ଆତ୍ମା ତ ସମସ୍ତଙ୍କର ଏକାପରି। କେଉଁଠି କେଉଁଠି ଆତ୍ମା ବାରିଷ୍ଟର ଶରୀର ହେଉଛି। ବାକି ଏହି ଯେଉଁ ଏପରି ନୁହେଁ ଯେ ଆତ୍ମା କୁକୁର, ବିଲେଇ ଆଦି ହେଉଛି। ବାବା କହୁଛନ୍ତି, ସ୍ନେହୀ ପିଲାମାନେ, ମନୁଷ୍ୟ କେବଳ ମନୁଷ୍ୟ ହିଁ ହୋଇଥାନ୍ତି। ଜୀବଜନ୍ତୁଙ୍କ ପ୍ରତି ପ୍ରଜାତି ହିଁ ଅଲଗା। ବର୍ତ୍ତମାନ ମନୁଷ୍ୟମାନେ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ହୀନ ହୋଇଯାଉଛନ୍ତି। ଡ୍ରାମା ଅନୁସାରେ ମାୟା ସମସ୍ତଙ୍କ ଭାଗ୍ୟକୁ ବିଗାଡ଼ି ଦେଉଛି। ବର୍ତ୍ତମାନ ବାବା ଆସି ସମସ୍ତଙ୍କର ଭାଗ୍ୟକୁ ସୁଧାରୁଛନ୍ତି। ଭାରତବାସୀ ହିଁ ପରମାତ୍ମାଙ୍କୁ ମାତା ପିତା ବୋଲି କହୁଛନ୍ତି। ଅନ୍ୟ ଦେଶରେ ଈଶ୍ୱର ପିତା ବୋଲି କହୁଛି। ଇଚ୍ଛା ଯଦି ସିଏ ପିତା, ତେବେ ମାତା ମଧ୍ୟ ରହିବା ଦରକାର। ସେଥିପାଇଁ ଆଦମ ଇଭ୍ ବୋଲି କୁହାଯାଉଛନ୍ତି। କିନ୍ତୁ ସିଏ କିଏ? ଇଭ୍ କାହାକୁ କୁହାଯିବ? ମାମାଙ୍କୁ ଇଭ୍ କୁହାଯିବ ନାହିଁ। ମାମା ତ ଜଗଦମ୍ବା ଅଟନ୍ତି। ୟାଙ୍କୁ ବ୍ରହ୍ମା ହିଁ ଇଭ୍ କୁହାଯିବ ନାହିଁ, କାହିଁକି ନା ୟାଙ୍କର ମୁଖ ଦ୍ୱାରା ରଚନା କରାଯାଉଛି। ତେବେ ଯାଇ ମାତା ପିତା ବୋଲି ପ୍ରମାଣିତ ହେଉଛ। ଯଦି ଜଣକୁ ହିଁ ମାତା ପିତା କୁହାଯାଉଛି, ଜଗଦମ୍ବାଙ୍କୁ ମଧ୍ୟ ମାତା କହିବା ଆବଶ୍ୟକ, କାହିଁକି ନା ଇଏ ମଧ୍ୟ ମନୁଷ୍ୟ ଅଟନ୍ତି। ଏହିସବୁ କଥା ଯେତେବେଳେ ଧାରଣ ହେବ, ସେତେବେଳେ ନିରନ୍ତର ଦେବୀ ଅଭିମାନୀ ହେବାର ପୁରୁଷାର୍ଥ କରିବ। ଯଦି ଯୋଗ ନଥିବ, ତେବେ ଧାରଣ ମଧ୍ୟ ହୋଇପାରିବ ନାହିଁ। ମାୟା ବହୁତ ଶକ୍ତିଶାଳୀ। ଯଦି ଯୋଗ ନ କରିବ, ତେବେ ସେ ମୁଥ ମାରି ଚାଲିବ। 10-12 ବର୍ଷର ଜ୍ଞାନୀ ପିଲାମାନଙ୍କୁ ମଧ୍ୟ ମାୟା ମୁଥ ମାରିଦେଉଛି, ସେମାନଙ୍କର ମୁହଁ ବଦଳାଇ ଦେଉଛି। ସେମାନେ ମଧ୍ୟ ଏହି ଜ୍ଞାନକୁ ଭୁଲି ଯାଉଛନ୍ତି ଏବଂ କହୁଛନ୍ତି ଆମର ଭାଗ୍ୟରେ ନଥିଲା। ଗୀତ ମଧ୍ୟ ଅଛି ନା, ମୁଁ ଆସିକି ନିଜର ଭାଗ୍ୟ ଗଢ଼ିବା ପାଇଁ। ତେବେ କେଉଁ ଭାଗ୍ୟ ଗଢ଼ିବା ପାଇଁ ଆସିଛ? ଲକ୍ଷ୍ମୀଙ୍କୁ ବରଣ କରିବାର ଭାଗ୍ୟ। ବାବା କହୁଛନ୍ତି ନିଜର ହୃଦୟ ରୂପୀ ଦର୍ପଣରେ ଦେଖ, ତୁମେ ଯୋଗ୍ୟ ହେଉଛ, ବାବାଙ୍କ ସମାନ ପୀଠ ହେଉଛ। ବାବା କହୁଛନ୍ତି ଦେହି ଅଭିମାନୀ ହୁଅ, ଯେତେବେଳେ ମୋତେ ମନେ ପକାଇବ ସେତେବେଳେ ଜମା ହେବ। ଯଦି ଯୋଗ ନ କରିବ ତେବେ ଜମା ମଧ୍ୟ ହେବ ନାହିଁ। ଯୋଗ କରିବା ପାଇଁ ପୁରୁଣା ହିସାବ ଚୁକ୍ତ ହୋଇଯାଇଥାଏ। ଯୋଗ ଅଗ୍ନି ଅର୍ଥାତ୍ ୟାଦ। ମୁଁ ଆତ୍ମା ପରମାତ୍ମାକୁ ମନେ ପକାଉଛି। ବାବା ମଧ୍ୟ କହୁଛନ୍ତି ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ଆତ୍ମା ହିଁ ପରମାତ୍ମା ବୋଲି କହିବା ଭୁଲ। ପରମାତ୍ମା କେବେ ପୁନର୍ଜନ୍ମ ନିଅନ୍ତି ନାହିଁ। ତୁମେମାନେ ତ ସର୍ବଦା ପୁନର୍ଜନ୍ମ ନେଉଛ। ମୋର ଜନ୍ମ ତ ଦିବ୍ୟ ଅଲୌକିକ ଅଟେ। ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି, ନଚେତ୍ ବ୍ରାହ୍ମଣ କେଉଁଠାରୁ ଆସିବେ? ସେଥିପାଇଁ ବ୍ରହ୍ମା ମଧ୍ୟ ବୟସ୍କ ଅନୁଭବୀ ହୋଇଥିବା ଦରକାର। ଛୋଟ ପିଲା ତ ଆସିପାରିବ କି ହୋଇପାରିବ ନାହିଁ। କୃଷ୍ଣ ତ ଛୋଟ ପିଲା ଥିଲେ। ସାଧାରଣ ରାଧାକୃଷ୍ଣ ପିଲାଦିନେ ହିଁ ଦେଖୁଛନ୍ତି। ତେବେ ଛୋଟ ପିଲାମାନଙ୍କୁ ସମସ୍ତେ ପ୍ରଜାପିତା କିପରି କହିବେ? ତମେମାନେ କିପରି କୃଷ୍ଣଙ୍କୁ ମାତା ପିତା ବୋଲି କହିବ? ବର୍ତ୍ତମାନ ପରମପିତା ପରମାତ୍ମା ପଥ ପ୍ରଦର୍ଶନ କରି ଆସୁଛନ୍ତି ସବୁ ଆତ୍ମାକୁ ଘରକୁ ନେଇଯିବା ପାଇଁ। ବାବା ତ ଭଲ ଭାବରେ ବୁଝାଉଛନ୍ତି ଯେ ପ୍ରଥମେ ପ୍ରଥମେ ଫର୍ମ ପୂରଣ କରାଅ। ମୂଳ କଥା ହେଲା ଗୀତାର ଭଗବାନ କିଏ? ଏହି ଯଜ୍ଞ କିଏ ରଚନା କରିଛନ୍ତି? ଏହାକୁ ରୁଦ୍ର ବା ଜ୍ଞାନ ଯଜ୍ଞ ବୋଲି କୁହାଯାଉଛି। ପରମାତ୍ମା ତ ଜ୍ଞାନର ସାଗର, ସମସ୍ତଙ୍କର ପିତା ଅଟନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହି ଅଭିମାନୀ ହୋଇ ଦେହର ସବୁ ଧର୍ମକୁ ଭୁଲି ଆମେ ଆତ୍ମା ଭାଇ ଭାଇ ଅଟୁ। ଏହି ନିଶ୍ଚୟକୁ ପକ୍କା କରିବାକୁ ହେବ। ବାବାଙ୍କ ସମାନ ମିଠା ହେବାକୁ ପଡ଼ିବ। ଦେହି ଅଭିମାନୀ ହୋଇ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଏଠାରେ ଗୋଟିଏ ସେକେଣ୍ଡରେ ବାବାଙ୍କଠାରୁ ଜୀବନ ମୁକ୍ତିର ସମ୍ପତ୍ତି ମିଳିଥାଏ। କାହା ସହିତ ବି ତର୍କ କରିବାର ନାହିଁ। ଆଜିର ବରଦାନ ହେଲା ସାହସ ଏବଂ ଉତ୍ସାହ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରୁଥିବା ମହାନ ଶକ୍ତିଶାଳୀ ଆତ୍ମା ହୁଅ। ଭକ୍ତି ମାର୍ଗର ଜ୍ଞାନ ରହିଛି। ସାହସ ଏବଂ ଉତ୍ସାହ ଧୂଳିକୁ ମଧ୍ୟ ଧନରେ ପରିଣତ କରିଦିଏ। ଯଦି ତୁମ ଭିତରେ ସାହସ ଓ ଉତ୍ସାହ ରହିଛି, ତେବେ ଅନ୍ୟମାନେ ମଧ୍ୟ ତୁମର ସହଯୋଗୀ ହୋଇପାରିବେ। ଯଦି ଧନର ଅଭାବ ଥିବ, ତେବେ ଉତ୍ସାହ କେଉଁଠୁ ନା କେଉଁଠୁ ଧନକୁ ଟାଣି ଆଣିବ। ତେଣୁ ଯେଉଁମାନେ ନିଷ୍ପତ୍ତି ନିମିତ୍ତ ହୋଇଥିବା ମହାନ ଆତ୍ମାକୁ ଅଛନ୍ତି, ସେମାନଙ୍କର କାମ ହେଲା ନିଜ ଉତ୍ସାହରେ ରହିବା ଏବଂ ଅନ୍ୟମାନଙ୍କ ଭିତରେ ଉତ୍ସାହ ଭରିବା। ଯଦି ଏବେ ତୁମେମାନେ ଏଭଳି ଉତ୍ସାହଯୁକ୍ତ ସ୍ଥିତିରେ ରହିବ, ତେବେ ତୁମର ଜଡ଼ ତୀବ୍ର ବା ଚିତ୍ରରେ ସର୍ବଦା ହର୍ଷିତ ରହୁଥିବା ଶକ୍ତିଶାଳୀ ଚେହେରା ଦେଖାଇବ। ଆଜି ପାଇଁ ସ୍ଲୋଗାନ, ଭାଗ୍ୟବାନ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କ ଉପରେ ବାପଦାଦାଙ୍କର ସ୍ନେହର ଛାୟାଛତ୍ର ରହିଛି। ଓମ୍ ଶାନ୍ତି।